ତେବେ ଚିତ୍ର ଆପଣ ଦେଖୁଛନ୍ତି, welcome ଅଭିନନ୍ଦନ। ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, କିଛି ସମୟର ଅପେକ୍ଷା ମାତ୍ର ରହିଛି। ଆଉ ସମସ୍ତେ ବର୍ତ୍ତମାନ welcome କରିବା ପାଇଁ, ଅଭିନନ୍ଦନକୁ ଅଭିନନ୍ଦନ କରିବା ପାଇଁ ଅପେକ୍ଷା କରିଛନ୍ତି। ୱାଘା ବର୍ଡର କଥା କହିବା କି ଇଣ୍ଡିଆ ଗେଟ୍ କଥା କହିବା, ସମସ୍ତଙ୍କ ମନରେ ସେ ଗୋଟିଏ ଉତ୍ସାହ ରହିଛି, କେତେବେଳେ ଆସିବେ ଅଭିନନ୍ଦନ। ସମସ୍ତେ ଅପେକ୍ଷା କରିଛନ୍ତି ଅଭିନନ୍ଦନକୁ। ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ, ୱାଘା ବର୍ଡରର ଅପେକ୍ଷା କରିଛନ୍ତି ସମସ୍ତେ। ଯଦିଓ 4ଟା ସମୟ ଥିଲା, କିନ୍ତୁ ବିଳମ୍ବ ହୋଇଛି। ଡକ୍ୟୁମେଣ୍ଟେସନ କଥା କହିବା କି ଯୋଉ ଫର୍ମାଲିଟିଜ କଥା କହିବା, ସେଥିରେ ଟିକେ ବିଳମ୍ବ ହୋଇଛି, କିନ୍ତୁ ସବୁ ଅପେକ୍ଷାର ଅନ୍ତ ଘଟାଇବ। ଆଉ କିଛି ସମୟର ଯଦିଓ ଅପେକ୍ଷା ରହିଛି, କିଛି ସମୟ ପରେ ଭାରତ ମାଟି ଛୁଇଁବେ ଅଭିନନ୍ଦନ। ଭାରତ ଫେରିବେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ପାକିସ୍ତାନରେ ଥିବା ଭାରତୀୟ high commissioner group captain JD Kurien captain ଅଭିନନ୍ଦନଙ୍କୁ ଧରି ୱାଘା ସୀମା ଦେଇ ସ୍ୱଦେଶ ଫେରୁଛନ୍ତି। ଏଥିପାଇଁ ସମସ୍ତ ଡକ୍ୟୁମେଣ୍ଟେସନ କାମ ଶେଷ ହୋଇଛି। ଭାରତୀୟ ଉଚ୍ଚାୟୁକ୍ତ ଅଭିନନ୍ଦନଙ୍କ ଫେରିବା ସମ୍ପର୍କିତ ସମସ୍ତ କାଗଜପତ୍ର କାମ ମଧ୍ୟ ଶେଷ କରିଛନ୍ତି। ୱାଘା ଅଟାରୀ ସୀମା ଦେଇ ଅଭିନନ୍ଦନ ଫେରୁଛନ୍ତି। ତାଙ୍କର ଫେରିବା ବାଟକୁ ସୀମାରେ ଅପେକ୍ଷା କରିଛନ୍ତି ହଜାର ହଜାର ଭାରତୀୟ। ହାତରେ ଅଛି ଭାରତୀୟ ଜାତୀୟ ପତାକା ଏବଂ ମୁହଁରେ ଅଭିନନ୍ଦନକୁ welcome କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି, ୱାଘା ବର୍ଡରରୁ ୱାଘା ସୀମାରେ ଅଭିନନ୍ଦନଙ୍କର welcome କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଭାରତର ହିରୋ ବୀରପୁତ୍ର ଅଭିନନ୍ଦନକୁ ସମସ୍ତେ ଅପେକ୍ଷା କରିଛନ୍ତି, କେତେବେଳେ ଫେରିବେ ଅଭିନନ୍ଦନ, ତାଙ୍କୁ ଦେଖିବେ। ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ ୱାଘା ବର୍ଡରରେ ବୀର ପାଇଲଟ ଅଭିନନ୍ଦନକୁ ସମସ୍ତେ ଅପେକ୍ଷା କରିଛନ୍ତି। ସେପଟେ ପାକିସ୍ତାନ କଥା ଯଦି ଆମେ କହିବା, ତେବେ ପାକିସ୍ତାନ ପଟୁ ମଧ୍ୟ ଗ୍ଲୋବାଲି ଗୋଟେ ପ୍ରକାରର ଚାପ ମଧ୍ୟ ସୃଷ୍ଟି ହୋଇଛି। ଟ୍ୱିଟ୍ ମାଧ୍ୟମରେ ଅଭିନନ୍ଦନଙ୍କର ପ୍ରତ୍ୟାବର୍ତ୍ତନକୁ ନେଇକି ସମସ୍ତେ ଖୁସି ମଧ୍ୟ ପ୍ରକାଶ କରିଛନ୍ତି। ପୁରା ଦେଶ ଆଜି ଏକାଠି ହୋଇଛି ଏବଂ ଏକ ସ୍ୱରରେ ବନ୍ଦେ ମାତରମ୍ ଧ୍ୱନିରେ ପ୍ରକମ୍ପି ଉଠୁଛି ପୁରା ପରିବେଶ। ପାକିସ୍ତାନୀ କବଳରେ ରହି ମଧ୍ୟ ହିନ୍ଦୁସ୍ତାନ ପ୍ରତି ଥିବା ବା ଭାରତ ପ୍ରତି ଥିବା ତାଙ୍କର ଯୋଉ ସାହସ, ତାଙ୍କର ଦେଶପ୍ରେମର ନିଚ୍ଛକ ଚିତ୍ର ଆମେ ଦେଖିଥିଲେ ଅଭିନନ୍ଦନ ବର୍ତ୍ତମାନଙ୍କର। ସେଇ ବୀର ପୁତ୍ରଙ୍କୁ ଅପେକ୍ଷା କରିଛି ସମସ୍ତେ। ଆପଣ ଚିତ୍ର ଦେଖୁଛନ୍ତି, ଭାରତର ଜାତୀୟ ପତାକା ଧରି କେମିତି ଲୋକମାନେ ଅପେକ୍ଷା କରିଛନ୍ତି, କିଏ ରାଲିରେ ଯାଉଛନ୍ତି, କିଏ ଉତ୍ସବ ମନାଉଛନ୍ତି। ଭାରତୀୟଙ୍କର ଭିଡ଼ ଲାଗିଛି ବିଭିନ୍ନ ସ୍ଥାନରେ। କେବଳ ୱାଘା ବର୍ଡର କି ଇଣ୍ଡିଆ ଗେଟ୍ କଥା ନୁହେଁ, ଦେଶର ବିଭିନ୍ନ ସ୍ଥାନରେ ଅଭିନନ୍ଦନକୁ welcome କରିବା ପାଇଁ, ଅଭିନନ୍ଦନକୁ ଅଭିନନ୍ଦନ ଜଣାଇବା ପାଇଁ ସମସ୍ତେ ଏକାଠି ହୋଇଛନ୍ତି ଏବଂ ଏକ ସ୍ୱରରେ ପାକିସ୍ତାନ ବିରୋଧରେ ନାରାବାଜି ମଧ୍ୟ ଚାଲିଛି। ଯେଭଳି ଭାବରେ ପୁଲୱାମା ଆକ୍ରମଣ ପରେ ପାକିସ୍ତାନକୁ ପାକିସ୍ତାନ ଭାଷାରେ ଏବଂ ପାକିସ୍ତାନ ମାଟିରେ ଭାରତର ବାୟୁସେନା କଡ଼ା ଜବାବ ଦିଆଯାଇଥିଲା ଏବଂ ପାକିସ୍ତାନର 300ରୁ ଅଧିକ ଆତଙ୍କବାଦୀଙ୍କୁ ନିପାତ କରିବାରେ ସଫଳ ହୋଇଥିଲା ଭାରତୀୟ ବାୟୁସେନା। ଏବଂ 1971 ବାଂଲାଦେଶ ୱାର ପରେ ପ୍ରଥମ ଥର ପାଇଁ ଭାରତୀୟ ବାୟୁସେନା ଲାଇନ୍ ଅଫ୍ କଣ୍ଟ୍ରୋଲ ବି ପାର କରିଥିଲା। ଏହାପରେ ପାକିସ୍ତାନ ମଧ୍ୟ ଭାରତର ପଲ୍ସ ଚେକ୍ କରିବା ପାଇଁ ଚେଷ୍ଟା କରିଥିଲା ଏବଂ ଏହାରି ଭିତରେ ମିଗ୍-21 ବିମାନ କ୍ରାସ୍ ହେବା ପରେ ପାକିସ୍ତାନରେ ଅଟକି ଯାଇଥିଲେ ଅଭିନନ୍ଦନ ବର୍ତ୍ତମାନ ୱିଙ୍ଗ କମାଣ୍ଡର। ସେପଟେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନକୁ ଫେରାଇ ଆଣିବା ପାଇଁ ପାକିସ୍ତାନକୁ ଚାପ ପକାଯାଇଥିଲା ଏବଂ ଜେନେଭା କନଭେନସନ ଅନୁସାରେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନକୁ ଫେରାଇବାକୁ ଦାବି କରିଥିଲା ଭାରତ। ଏବଂ ଭାରତର ଯୋଉ ଅପରେସନ ଥିଲା, ପାଇଲଟ ଅପରେସନ ଥିଲା, ସେ ପାଇଲଟ ଅପରେସନ ଆଜି ସଫଳ ହୋଇଛି। ଚିତ୍ର ଆପଣ ଦେଖୁଛନ୍ତି, କୁନି କୁନି ପିଲାମାନଙ୍କ କଥା କହିବା, ବଡ଼ ଲୋକମାନଙ୍କ କଥା କହିବା, ଯୁବଗୋଷ୍ଠୀଙ୍କ କଥା କହିବା, ବରିଷ୍ଠଙ୍କ କଥା କହିବା, ସମସ୍ତେ ଆଜି ଏକାଠି ହୋଇଛନ୍ତି ଅଭିନନ୍ଦନକୁ ସ୍ୱାଗତ କରିବା ପାଇଁ। କିଛି ସମୟର ଅପେକ୍ଷା ରହିଛି, କିଛି ମୁହୂର୍ତ୍ତର ଅପେକ୍ଷା ରହିଛି, ସେଇ ଐତିହାସିକ ମୁହୂର୍ତ୍ତ ଆସିକି ପହଞ୍ଚିଯିବ ଯେତେବେଳେ ଅଭିନନ୍ଦନ ବର୍ତ୍ତମାନ ୱାଘା ବର୍ଡରରେ ଆସିକି ପହଞ୍ଚିବେ। ଭାରତର ସେ ବୀର ପୁତ୍ରଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି, ଯିଏ ଇସଲାମାବାଦରେ ପାଦ ଦେଇ ପାକିସ୍ତାନୀଙ୍କ କବଳରେ ରହି ମଧ୍ୟ ଭାରତ ପ୍ରତି ନିଜର ଦେଶପ୍ରେମ ଏବଂ ସାହସ ପାଇଁ ସବୁ ଭାରତୀୟଙ୍କ ମନରେ ଏକ ଉଚ୍ଚ ଆସନରେ ବସିପାରିଛନ୍ତି।
हजारों हजारों की तादाद में वो लोग ये तिरंगा यात्रा उनके सम्मान में, वायुसेना के सम्मान में और भारत सरकार के इस बोल्ड स्टेप के लिए। और हम ये कहना चाहते पाकिस्तान से कि अब अगर तुम नहीं सुधरे तो अब तुम्हें आगे सुधरने का मौका नहीं देंगे, अब सुधरिए, ये लास्ट चांस है।
कितना अभिमान का पल है, अभिमान का पल है। अभिनंदन जब वापस लौट रहा है, इतना शौर्य दिखा।
की जनता के लिए गौरव की बात है। जितना अभिमान हम लोग इस बात पे कर सके उतना करना चाहिए, क्योंकि उस एक जांबाज ने पूरे पाकिस्तान की नाक में नकेल डाल दी। उसका फाइटर प्लेन जो है उसने क्रॉस किया, उसको समाप्त किया, उसको गिरा दिया, उसे मार दिया और उसके बावजूद भी उसको जब पकड़ लिया गया उसके बावजूद भी उसने हिंदुस्तान का कोई राज नहीं बताया। ऐसे जांबाज को जन्म देने वाली उस माँ को मैं नमन करता हूँ, उसकी कोख को मैं नमन करता हूँ। पूरा हिंदुस्तान पलक पामड़े बिछाकर ऐसे जांबाज का स्वागत कर रहा है। और उसी के लिए देखिए छोटे छोटे बच्चे से लेके वो देखिए वो बच्चे, ये जवान, ये बूढ़े, ये सब हजारों की तादाद में उस अभिनंदन का अभिनंदन करने के लिए आए हैं, उसका स्वागत करने के लिए आए हैं। धन्यवाद।
ସ୍ୱାଗତ ପାଇଁ ହଜାର ହଜାର ଭାରତୀୟଙ୍କ ଭିଡ଼। ଏ ଭିଡ଼ ଆଜି ଏଥିପାଇଁ ରହିଛି କାହିଁକି ନା ଅଭିନନ୍ଦନ ବର୍ତ୍ତମାନ ଯେ ଦେଶ ପ୍ରତି ତାଙ୍କର ସମ୍ମାନ, ଦେଶ ପ୍ରତି ତାଙ୍କର ଭଲ ପାଇବାକୁ ନିଛକ ଚିତ୍ର ଆମେ ଦେଖିଛେ ଅଭିନନ୍ଦନ ବର୍ତ୍ତମାନଙ୍କର। ଆଜି ସେ ଭିଡ଼, ଆଜି ବନ୍ଦେ ମାତରମର ସ୍ୱର, ଆଜି ଯୋଉ ଦେଶ ଆଜି ଏକାଠି ହୋଇଛି ଜଣଙ୍କ ପାଇଁ, ସେ ହିରୋ ହେଉଛନ୍ତି ଅଭିନନ୍ଦନ ବର୍ତ୍ତମାନ, ୱିଙ୍ଗ କମାଣ୍ଡର